ଦେଖନ୍ତୁ ସାର୍, ଆପଣ ଦେଖିପାରୁଥିବେ ଏଇଟା ଭେଗାନ୍ ଆଉ ଗ୍ଲୁଟେନ୍ ଫ୍ରି ଲେଖା ହେଇଛି। ଗ୍ଲୁଟେନ୍ ଫ୍ରିର ମାନେ ହେଲା ଆମର ଯେଉଁ ମଇଦା ହେଉ କି ଯେଉଁ ଜିନିଷରେ ଟିକେ ଆପଣ ଦେଖିବେ ଚିଉଇ ଥାଏ ଆଉ ଟିକେ ତାକୁ ଟାଣିଲେ ଇଲାଷ୍ଟିକ୍ ଭଳିଆ ଥାଏ, ସେଇଟା ଆମ ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ତା ଜାଗାରେ ଆମେ ମିଲେଟ୍ରେ କେମିତି କେତେ ଜିନିଷ ବନେଇ ପାରିବା। ମିଲେଟ୍ ଗୋଟେ ଏତେ ସୁନ୍ଦର ଜିନିଷ ଯେଉଁଟାକି ଆମେ ବହୁତ ଗୁଡ଼ିଏ ଜିନିଷ ବନଉଛେ, ଆଉ ଯେଉଁ ଜିନିଷ ଆମେ ମଇଦାରେ ବି ବନଉଛେ, ସେଇଟା ଆମେ ୱିଦାଉଟ୍ ଗ୍ଲୁଟେନ୍ ଫ୍ରି କରିକି ତାକୁ ଆମେ ମିଲେଟ୍ରେ ବି କରିପାରିବା। ଆଉ ଗୋଟେ କଥା କହି ରଖିବି ଯେ ମୋତେ ଲାଗୁଛି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ କି ଭୁବନେଶ୍ୱରରେ ହେଇଛି ଏଇଟା। ଆଉ ଯେଉଁମାନେ କରିଛନ୍ତି ବିଶ୍ୱଜିତ ହେରିକା, ତାଙ୍କ ପାଇଁ ତ ଆମ ପାଇଁ ଏଇଟା ଗୋଟେ ନୂଆ ମାଇଲେଜ୍। ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ଆମର ଏଇ ଜିନିଷଟା ପିଲାମାନେ ବି ଜାଣନ୍ତୁ, କାରଣ ଆଜିକାଲି ସମସ୍ତେ କୁକିଂଟାକୁ ନେଇକରି ଗୋଟେ ଭାବୁଛନ୍ତି ଯେ ହଁ, ବାହାରେ କିଣି ଆଣିବା, ଖାଇଦେବା। କିନ୍ତୁ ପିଲାଙ୍କ ଭିତରେ ବି ଏଇ କନସେପ୍ଟଟା କ୍ଲିଅର୍ ହେବାର ଅଛି ଯେ ଆମର ପିଲାମାନେ ହେଲ୍ଦି ଫୁଡ଼୍ ଖାଇପାରିବା, ଯେଉଁଥିରେ କି ଆମ ପାଇଁ ସବୁଆଡ଼ୁ ଭଲ ହେବ।